ମାମା, ତମେ ଆଜି ଆମ ସହିତ ଆଇଛ ହାରି କୋଳି ପାଇଁ ନା?
ତମେ ଆଉଛ 2 ଦିନ 3 ଦିନ ହେଲାଣି, ମୁଁ ଦେଖିଦେବା ଟିକେ କୋଉଠି ହେଇଛି।
ହଁ, ଚାଲୁନ ଦେଖିବା କେତେ କୋଳି ହେଇଛି।
ମୁଁ ବି ତମରି ଭଳିଆ ଯେତେବେଳେ ହେଇଥିଲି, କଣ୍ଟେଇ କୋଳି କେତେ କ'ଣ ଖାଉ ଆମେ। କଇଥ ଜାଣିଛୁ କି କଇଥ?
କଇଥ କ'ଣ?
ତୋ ବାପା ଯୋଉ ଚକଟନ୍ତି।
ଓହୋ।
ଏଠି ଗୋଲ ଗୋଲ ବା, ଟାଣ ଟାଣ, ଫଟେଇଲେ ତା ଦେହରୁ ରକ୍ତ ବାହାରେ।
ଓହୋ।
ତାକୁ ବି। ଏ ଭଗବାନ, କୁଆଡ଼େ ପଳେଇଗଲ ବେ? ମତେ ଡର ମାଡୁଛି। ସାପ ମାପ ପଇଥିବ ଲୋ। ବାଟ ଆଉଛ ତମେ ଏତେ ବଣ ଭିତରୁ? ଏ ବୋଉଲୋ, କାଇଁ ବାଧିରେ ହେଲା ହେଲା ହେଲା, ମୁଣ୍ଡରେ ଅଛି, ଆଉ ଟିକେ ହେଲା, ଗଳିଲେ ରେ। ଗୋଟେ ପିଲା ତିନିଟା ମୋତେ ଡାକିକି ନେଇକି ଆସିଛନ୍ତି, ମାମା ଅପା ଆସ ଯିବା। ମୋର ତିନି ତିନିଟା ଝିଆରୀ, ଗୋଟେ ଛୁଆ ମୋର ଚଢ଼ିଛି କୋଉ ଆକାଶ ଉପରେ, ହେଲା ମାଙ୍କଡ଼ ଛୁଆ ଭଳିଆ ଚଢ଼ିଛି ସେ ପୁଣି। କୋ କି ନିଶା ଏମାନଙ୍କୁ ହେଇଛି। ଦେଖେ କେତେ କୋଳି ଦେଖ ମ, ଏତିକି ମୁଣ୍ଡ ସାରା କେତେ କ'ଣ ପଡ଼ିଛି। ଛୁଆ ଖରାବେଳେ ମୁଁ କହିଲି ହଉ ଦେଖିବା ଯିବା କୋଉଠୁ କୋଳି ଆଣୁଛନ୍ତି। ଗୋଟେ ଅରମା ବଣ, ଗୋଟେ ମାନେ ମଶାଣି ଦେଖନ୍ତୁ, ଏଠି କିଛି ବି ନାହିଁ, କେବଳ ଗଛ ବୃଛ ଅଛି। ଆମେ ଆ ଭିତରେ ମଝିରେ ଅଛୁ। ଖରାବେଳ ଟାଇମ୍ରେ ଗୋଟେ ପାଲା କରୁଛନ୍ତି, ସିଏ ପୁରା ଅଣ୍ଟିରେ ପୁରେଇକି ଖାଉଛି ମାଙ୍କଡ଼ ଛୁଆ ଭଳିଆ। ଦେଖ ରାନୁ କେତେ କଷ୍ଟରେ ଚଢ଼ିଛି, ମାମାଲି କେତେ କଷ୍ଟରେ ଖାଉଛି, ତିତିଲି କେତେ କଷ୍ଟରେ ଗୋଟଉଛି, ମୁଁ ନିଜେ କେତେ କଷ୍ଟରେ ଏଠି ଆସି ଛିଡ଼ା ହେଇଛି। ତିନିଟା ଛୁଆ ଆଉ ମୁଁ ମିଶିକି ଟୋଟାଲି ଗଛରେ ଆଉ କିଛି ବୋଲି କିଛି ନାହିଁ। ଦେଖ, ଏ ଛୁଆ ଟୋଟାଲି ଝାଡ଼ି ଝାଡ଼ିକି ଆଇଲା ଏଠିକି। ସେ ପଇଛି ସେ କଣରେ। ଖାଉଛୁ ନା ଶୋଇପଇଲୁ ନା କୋଳି ଗୋଟଉଛୁ? କୋଳି ଆମର କେତେ ଧରିଛୁ ଗଛରେ ଆଉ ନାହିଁ, ଟୋଟାଲ କୋଳି ସଫା। ରାନୁ ସବୁ ଝାଡ଼ିଦେଲା ଆଉ ଆମେ ସବୁ ମିଶିକି ଗୋଟେଇ ଦେଲୁ। ଏଠି ମାମାଲି, ଏଇଟା ହେଲା ତିତିଲି, ତାପରେ ରାନୁ ବି ପଳେଇ ଆସିଲା ଓହ୍ଲେଇକି ଗଛରୁ। ଆଉ ମୁଁ ତ ଏଇଠି ଆସି ଗୋଟଉଥିଲି। ଆଉ ସଜାଡ଼ିକି ରଖା ହେଇଛି କୋଳି କେତେ ଦେଖନ୍ତୁ। କିଏ କୋଳି ଖାଇବେ ଆମ ଘରକୁ ପଳେଇ ଆସିବେ। ମୁଁ
ଆମର ତ ଏବେ କୋଳି ସବୁ ସରିଲା। ରହିଥାନ୍ତୁ, ସବୁ କୋଳି ନେଇକି ଆସନ୍ତି। ମାମା ହାତରେ ଧରିଛନ୍ତି, ମାମାଲି ପୁରା ସୁଦ କୋଳି ଚୋର ଭଳିଆ ପୁରା ଦେଖାଯାଉଛି।
ଖାଇବ ଆମ ଘରକୁ ଆସ। ମୋର ଯୋଉ ତିନି ଚାରିଟା ଛୁଆ ଯାହା କରୁଛନ୍ତି ଏଇ କରିବେନି। କୋଉ ଜଙ୍ଗଲ ଟିକେ ଦେଖନ୍ତୁ, ଏଠି ମାନେ ବାଟ ସୁନ୍ଦର ହେଇଛି।
ମାନେ ବାଟ ବି ନା। କୋଳି ଗୁରା ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
କୋଳି ଗୁରା ବହୁତ ସୁନ୍ଦର ହେଇଛି। ପୁରା କୋଳି ଚୋର, କୋଳି ଚୋର ତ ନୁହଁ, ପିଲା ଚୋର ଭଳିଆ ଦେଖାଯାଉଛି ସେ ଆଗ। ପୁରା ପିଲା ଚୋର। ଆଗଟା ହଉଛି ବେଶୀ, ତାଠୁ ବଡ଼ ଚୋର। ଇଏ ଆମ ସହିତ ମିଶିକି ଆସିଛନ୍ତି ଆଉ ଇଏ ବି ଚୋର ହେଇଗଲା ଗୋଟେ। ହଉ ଚାଲନ୍ତୁ, ଏବେ ଘରକୁ ଯିବା।